ମୁଁ ଓଡ଼ିଶାର ଲୋକ। ମୁଁ ବମ୍ବେରେ ଆର୍ଟ ପଢ଼ିଥିଲି, ଦିଲ୍ଲୀରେ ରହେ। 62 ବର୍ଷ ହେଲା ବିଦେଶରେ ବା ଓଡ଼ିଶା ବାହାରେ ରୁହେ। କିନ୍ତୁ ଗୋଟେ ଆର୍ଟ ସେଣ୍ଟର ବନାଉଛି, the JD Centre of Art, Khandagiri ସାମ୍ନାରେ, 25 ବର୍ଷ ହେଲା। ଯେଉଁମାନେ ଗୀତ ଗାଆନ୍ତି, ସେମାନେ ଗୀତ ଶୁଣିବା ପାଇଁ ଯାଆନ୍ତି ନା କ'ଣ? ଯେଉଁମାନେ ଗଞ୍ଜା ପିଅନ୍ତି, ସେ ଖୋଜନ୍ତି ସହରରେ କେଉଁଠି ଗଞ୍ଜା ମିଳିବ। ଯେଉଁମାନେ ଛବି ଆଙ୍କନ୍ତି, ଛବିର ଯାହାର ଇଣ୍ଟରେଷ୍ଟ, ସେମାନେ ଖୋଜିବେ କେଉଁମାନେ ଚିତ୍ର କେଉଁମାନେ କରନ୍ତି, ଆମ ପଟ୍ଟଚିତ୍ର ଇଏ ସେ ଯାଇକି ଦେଖିବା ନା କ'ଣ ଆଜ୍ଞା? ତ ଏଇଟା ମୁଁ ପ୍ରଥମ ଥର ଗୋଟେ ଏଇଠି ପେଣ୍ଟିଂ କରୁଛି ଏଇ 62 ବର୍ଷରେ, କେବେ କରିନଥିଲି, ବୁଝିଲେ ଆଜ୍ଞା? ତ ଯେଉଁମାନଙ୍କ ଇଣ୍ଟରେଷ୍ଟ ଥିବ, ସେମାନେ ଆସିବେ ଦେଖିବା ପାଇଁ। ମୁଁ ଏଇଟା ଯେ କରୁଛି, ମୁଁ 4 ଦିନ ଆଗରୁ ଖବରକାଗଜରେ ଦିଲ୍ଲୀରେ ପଢ଼ିଲି ଯେ ଗୋଟେ ଟ୍ରାଇବାଲ୍ ପିଲା ଖୁବ୍ ବଡ଼ ଗୋଟେ ହକି ପ୍ଲେୟାର, କିନ୍ତୁ ତା ଘର ଇଲେକ୍ଟ୍ରିସିଟି ନାହିଁ। ମୁଁ ବହୁତ ଖୁସି ହେଲି, ବହୁତ ଦୁଃଖ ବି ହେଲା। ସେଠୁ ଭାବିଲି, ମୁଁ ଗୋଟେ ଆଜି ସନ୍ଧ୍ୟାବେଳେ ମୋ ଗୋଟେ ପ୍ରୋଗ୍ରାମ୍ ଅଛି ଏଠି। କେଉଁଠି ଅଛି ବାବୁ? ହଁ, ବିମାନ ହେଲା। ତ ମୁଁ ସେବେ ଆସିଥିଲି। ମୁଁ ଭାବିଲି ଯେ ଏଇଠି ଆସିକିରି ଗୋଟେ ପେଣ୍ଟିଂ କରିବି, ବଡ଼ ପେଣ୍ଟିଂ। ସେ ପେଣ୍ଟିଂଟା ବିକ୍ରି କରି ଏଇ ଟ୍ରାଇବାଲ୍ ହକି ପ୍ଲେୟାରକୁ ପଇସାଟା ଦିଆଯିବ, ବୁଝିଲେ କଥା? ସେତିକି, ଆଉ କିଛି ନାହିଁ। ମୋର ନାମ ପଇସା କିଛି ଦରକାର, ସବୁ ପଇସା ତାକୁ ଦିଆଯିବ। ସେଇପାଇଁ ସରକାର, ସମାଜ, କଳା ଯେଉଁମାନେ ଚର୍ଚ୍ଚା କରନ୍ତି, ଯେଉଁମାନେ କଳାର ଇଣ୍ଟରେଷ୍ଟ, ସେମାନେ ଇଣ୍ଟରେଷ୍ଟ ନେବା ଦରକାର ନା। ମୋର କିଛି ପର୍ସନାଲ୍ ଏଜେଣ୍ଡା କିଛି ନାହିଁ, ବୁଝିଲେ ଆଜ୍ଞା? ତ ଆମେ ସମସ୍ତେ ମିଶିଲେ ଓଡ଼ିଶାରେ ଭଲ ହେବ। ଓଡ଼ିଶା ଗୋଟେ ବଢ଼ିଆ ଜାଗା, ଆମେ ସମସ୍ତେ ଓଡ଼ିଶାକୁ ଖରାପ କରିଦେଉଛୁ, ବୁଝିଲେ କଥା? ବଢ଼ିଆ ଜାଗା ମାନେ ଏଇଠି ପଲ୍ୟୁସନ୍ ନାହିଁ, ଏଇଠି ନଦୀ, ସମୁଦ୍ର, ପୋଖରୀ, ଲେକ୍ ସବୁ ଅଛି, ଏଇଠି ବିଭିନ୍ନ ପ୍ରକାରର କଳା ଅଛି। କିନ୍ତୁ ମୋ ଜଗନ୍ନାଥ ମନ୍ଦିର ସାମ୍ନାରେ ତାକୁ ରଙ୍ଗ ଲଗେଇ ଦେଇଛନ୍ତି ପଥର ଉପରେ, ଆଉ ରାତିରେ ନାଲିଆ ନାଲିଆ ସବୁ ରଙ୍ଗ କୋଣାର୍କ ଉପରେ, ପୁରୀ ଉପରେ ରହୁଛି ନାଲିଆ ନାଲିଆ ରଙ୍ଗ, ନୁହେଁ? ମୋ କଥା ବୁଝିଲେ? କଥା କହିବାର ହେଉଛି, ଆପଣମାନେ ମିଡ଼ିଆର ଲୋକ, ଏଇଗୁଡ଼ା ସବୁ ସରଳ ସାଧାରଣ ଲୋକଙ୍କ ପାଖକୁ ଏଗୁଡ଼ା ପଠେଇବା ଦରକାର ଯେ ଆମର ସମ୍ଭ୍ରାନ୍ତି, ସଂସ୍କାର କେମିତି, ଆତ୍ମସମ୍ମାନ କେମିତି ରହିବ। ସେଇପାଇଁ ସରକାର, ସମାଜ, ଶିକ୍ଷା ଅନୁଷ୍ଠାନ ସମସ୍ତେ ମିଶିବା ଦରକାର। ଏଇଆ ହେଉଛି ମୋର, ଆଉ କିଛି କହିବାର ନାହିଁ। ଯେ ବର୍ତ୍ତମାନ ଦୁଇ ଚାରି ଜଣ ବିକେ ଆର୍ଟ କଲେଜର ପିଲାମାନେ ଆସିଛନ୍ତି। ମୁଁ ଯଦି ମନେ କରନ୍ତୁ ଗୁଜୁରାଟରେ, କଲିକତାରେ, କେରଳାରେ ଯାଇକି ପେଣ୍ଟିଂ କରିଥାନ୍ତି, 200 ଆର୍ଟିଷ୍ଟ ଆସିଯାନ୍ତେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.